ଘର ଠାକୁରଗଡ଼ ଖଇରାସାହି। ଦୀର୍ଘ ବର୍ଷରୁ ଆମେ ଜାଣୁଛୁ ଯେ ଖଇରାସାହିରେ ଚଣ୍ଡାଳ ବାଘ ନାଁରେ ଏଇ ଜାଗାଟା ଥିଲା। ବର୍ତ୍ତମାନ ଆମେ ମାସେ 2 ମାସ ତଳରେ ଆର୍ଆଇକି ଡାକିକିନା ଇଏ ପରଶୁ ନାହକ ଆଉ ଅଲେଖପୁର ଆମର ଇଏ ଟିକୁ ପ୍ରଧାନ ଆଉ କାବୁ ସେନାପତି ଆସିକିନା ଏଠି ଜାଗା ମାପୁଥିଲେ। ଆମେ ଆସିଲୁ, ଆମେ କହିଲୁ ଏଇଟା ତ ସରକାରୀ ଜାଗା ଅଛି, ତୁମେ ଜାଗାଟା କେମିତି ମଡ଼େଇ ଦେଉଛ? ସେ ସାଙ୍ଗେ ସାଙ୍ଗେ ଆର୍ଆଇ ଏଠୁ ପଳେଇଲା। ତାପରେ ଏମାନେ ରହିଗଲା 2-3 ମାସ। ଏମାନଙ୍କଠୁ ଫଲ୍ସରେ ଦସ୍ତଖତ ନେଇଛି ଖାଲି କାଗଜରେ। ପୁଣି ଆଜି ଆସିକିନା ସାଙ୍ଗେ ସାଙ୍ଗେ କାଲି ସେ କହୁଥିଲେ ରାତାରାତି ଏଇଟା କିଳା ତୁପିବା ପାଇଁ। ଆମେ ଏଇଟା ଜାଣିଲା ପରେ ଅଟକେଇ ଦିଆହେଇଛି। ତାପରେ ଆମେ ମିଡ଼ିଆ ଡାକିଛୁ।
ପ୍ରଶାନ୍ତ ନନା ସେ ଜାଗାଟା ପୁଣି ଆଗରୁ ବିକିଛି।
ତେଣୁ ପ୍ରଶାନ୍ତ ନନାଙ୍କ ପାଖରେ ସେ ଆଗରୁ ଜାଗା ବିକ୍ରି କରିଦେଇଥିଲେ। ସେ ବର୍ତ୍ତମାନ କହିଲା ଯେ ମୁଁ ଜାଗା ତାକୁ ଦେବିନି, ସେ ପଇସା ତାକୁ ଫେରେଇ ଦେଇଛି। ତାପରେ ସେ ଅନ୍ୟ ଜଣଙ୍କୁ କାହାକୁ ଗୋଟେ ଜାଗା ବିକ୍ରି କରିଦେଇଛି। ଆଉ ଏମାନେ କେହି ଜାଣିନାହାନ୍ତି, ଆମ ଗାଁ ବାଲା କେହି ଜାଣିନୁ। ସେ ତାଙ୍କ ମନେ ମନେ ଯାଇକିନା କୁବୁଲା କରିସାରିଲେ ନା।
ବାବୁ ସେନାପତି ଟିକୁ ପ୍ରଧାନ।
ଏଇଥିପାଇଁ ଆମେ ଆପଣମାନଙ୍କୁ ମିଡ଼ିଆକୁ ଆମେ ଜଣାଇବା ପାଇଁ ବାଧ୍ୟ ହେଲୁ।
କରିବା ପାଇଁ କି ସେ ଚେନ୍ ପକେଇବା ପକେଇଛି ପରଶୁ। ସେ ଯୋଉ ଆମକୁ ଡାକି ପଚାରି ନାହାନ୍ତି। ଆଉ ସେ ତାଙ୍କ ମନେ ମନେ କୁବୁଲା କରିକିନା ସେ ସୋମବାର ଦିନ କୁବୁଲା କରିକିନା ଆଇଛନ୍ତି। ମୋ ଶ୍ୱଶୁରର ଜାଗା ଆମେ କେମିତି ଛାଡ଼ିଦେବୁ?
କିଏ କବଲା କରିକି ଆସିছে?
ପରଶୁ ନାହକ।
କାହା ନାଁରେ କରିଛି?
ସିଏ କୋଉଠୁ ଜଣେ କିଣିଲା ଜାଗା ତା ନାଁରେ କୁବୁଲା କରିନା ଟିକୁକୁ ଆଉ ଯୋଉ ସେନାପତି ହେରିକା ସେ ଯୋଉ ସେମାନେ ଯାଇକିନା ମନେ ମନେ ହେଟା କରିଛନ୍ତି।
ତମ ନାଁ କ'ଣ?
ବାବୁ ସେନାପତି। ମୋ ନାଁ ଅଞ୍ଜନା ବାଗ।
ଠାକୁରଗଡ଼। ମୋ ସ୍ୱାମୀଠୁ ମହେଶ୍ୱର ବାଘଠୁ ଯୋଉ ପରଶୁ ଆଧାର କାର୍ଡ଼ ଦସ୍ତଖତ ମାନା ନେଇଛି ବିନା ଦସ୍ତଖତରେ। ଆମେ ବି ଜାଣିନୁ। ଆଉ ଆମେ ପଛରେ ଜାଣିଛୁ ଏଟା ଫଲସ ଦସ୍ତଖତ, ଏଟା ତାଙ୍କର ଜାଗା ନାଗି କୁବଲା କରି ନେଇଛି। ଆଉ ତାପରେ କିରା ତ ମୋର ଟିକେ ମନେ ପଡୁନି।
କହିବ ନା।
ମୋ ନାଁ ହେଉଛି ନୀଳକଣ୍ଠ ବାଘ, ଠାକୁରଗଡ଼ ଖଇରା ସାହି। ଜାଗା ବିଷୟରେ କହିବାକୁ ମୁଁ ଚାହୁଁଛି ଯେ ଆମେ କିଛି ଜାଣିନୁ। ସେମାନେ ପରଶୁ ନାହକ ଆରେ ଆଣିକିନା ମନେ ମନେ ଆଣିନା କୁବୁଲା କରିସାରିଲାନ। ଆମେ ଆଜ୍ଞା କିଛି ଜାଣିନୁ।
କ'ଣଟା କବଲା କଲା?
ଜାଗା।
କାହା ଜାଗା ଏଟା?
ଯେଉଁ ଗୋବିନ୍ଦ ନାହକ।
ଗୋବିନ୍ଦ ନାହକ ଜାଗାକୁ।
ଆମ ଯେଉଁ ଚଣ୍ଡାଳ ବାଘର ଜାଗା।
ତା ଜାଗାକୁ ସେ ନେଇଗଲା।
ମୋ ବାବାର ଜାଗା ଯେ ଯେଉଁ ତା ଜାଗା ଆମକୁ ଜଣେଇନି କିଛି ନି। ସେ ମନେ ମନେ କୁବୁଲା କରିଦେଇଛି, କ'ଣ ମୋର ଏତିକି ଯେଉଁ ଡିସମିଲି ଅଛି ବୋଲି। ଗାଁ ବାଲା କେହି ହିଁ ଜାଣିନାହାନ୍ତି।
ଆମ ସାହିରେ କିଏ ଜାଣିନି।